ଅନଲାଇନ୍ ଗ୍ରୋସରୀ କାହିଁକି ଭାରତରେ ଫେଲ୍ ମାରୁଛି? କାହିଁକି ଅନଲାଇନ୍ ଗ୍ରୋସରୀ କମ୍ପାନୀ ଗୁଡ଼ାକ ଦିନକୁ ଦିନ ଘାଟା ବହୁତ ସହୁଛନ୍ତି? ତାଙ୍କ ଲସ୍ର ପରିଣାମ ବହୁତ ବଢ଼ି ବଢ଼ି ଚାଲିଛି। ତଥାପି ଯଦି ଏତେ ଲସ୍ ହେଉଛି, ରିଲାଏନ୍ସ ଠାରୁ, ଟାଟା ଠାରୁ କାହିଁକି ବଡ଼ ବଡ଼ କମ୍ପାନୀ ମାର୍କେଟରେ ଏବେ ଖୋଲି ଚାଲିଛନ୍ତି ନିଜର ସପ୍ ଗୁଡ଼ାକ, ଅନଲାଇନ୍ ଗ୍ରୋସରୀ କରିବାକୁ ଆଗ୍ରହୀ ଅଛନ୍ତି? ଆସନ୍ତୁ ଜାଣିବା। ଭାରତରେ ଅନଲାଇନ୍ ଗ୍ରୋସରୀ ଫେଲ୍ ମାରିବାର ମୁଖ୍ୟ କାରଣ ହେଉଛି, ଭାରତୀୟ ଲୋକଙ୍କ ପାଖରେ ସମୟ ଅଛି ଘରେ ବସିବା ପାଇଁ। ଯେତେବେଳେ ତାଙ୍କର ଦରକାର ପଡ଼େ ଜିନିଷ, ସିଏ ସାଙ୍ଗେ ସାଙ୍ଗେ ମାର୍କେଟରୁ 10, 20 କି 100 ଟଙ୍କା ଭିତରେ ଜିନିଷ ନେଇ ଘରେ ପହଞ୍ଚାଇ ଦିଅନ୍ତି। ଆମେରିକାରେ କିନ୍ତୁ ଅନଲାଇନ୍ ଗ୍ରୋସରୀ କମ୍ପାନୀ ଗୁଡ଼ାକ ବହୁତ ପ୍ରଫିଟେବୁଲ୍ ରହୁଛନ୍ତି, କାହିଁକିନା ଆମେରିକାନ ଲୋକ ଗୁଡ଼ାକ 15 ଦିନ ପାଇଁ ଘରକୁ ଜିନିଷ ସପିଂ କରନ୍ତି। ସେଥିପାଇଁ ଅନଲାଇନ୍ କମ୍ପାନୀ ଗୁଡ଼ାକ 15 ଦିନ ପାଇଁ ଯେତେବେଳେ ଜିନିଷ ନେଇ ଘରେ ପହଞ୍ଚାନ୍ତି, କ୍ୱାଣ୍ଟିଟି ପରିମାଣରେ ଜିନିଷ ପହଞ୍ଚାନ୍ତି ଆଉ ଭଲ ପ୍ରଫିଟ୍ ବି ବୁକ୍ କରନ୍ତି। ଭାରତୀୟ ଲୋକମାନେ ମାତ୍ର 400ରୁ 500 ଟଙ୍କା ଭିତରେ ଅନଲାଇନ୍ ସପିଂ କରନ୍ତି। ଅନଲାଇନ୍ର ତ ବହୁତ ଖର୍ଚ୍ଚ ଅଛି। ଫାଷ୍ଟ ଖର୍ଚ୍ଚ ହେଉଛି, ଅନଲାଇନ୍ କମ୍ପାନୀମାନଙ୍କର ଆଡ଼ଭର୍ଟାଇଜ୍ରେ ପ୍ରାୟ 20ରୁ 30% ବହୁତ ଖର୍ଚ୍ଚ କରିଦିଅନ୍ତି, ଟିଭିରେ ହେଉ, ପେପରରେ ହେଉ, ଆଡ଼୍ ଦେବା ପାଇଁ। ସେକେଣ୍ଡ ଖର୍ଚ୍ଚ ହେଉଛି, ଯେଉଁ ପିଲା ତୁମ ଘରକୁ ନେଇକି ଯିବ ଟ୍ରାନ୍ସପୋର୍ଟରେ, ସେଇ ପିଲା ଆପଣ ରଖନ୍ତୁ କି ନ ରଖନ୍ତୁ, କ୍ୱାଣ୍ଟିଟି ରଖନ୍ତୁ କି କମ୍ କ୍ୱାଣ୍ଟିଟି ରଖନ୍ତୁ, ତା ଚାର୍ଜେସ୍ ତ କମ୍ପାନୀ କାଟିପାରିବନି ନା, ତାଙ୍କୁ ଧରିଲେ ହିଁ କମ୍ପାନୀ ଚାଲିବ। ଥାର୍ଡ଼ ହେଉଛି ଅଫିସ୍ ଏକ୍ସପେନ୍ସେସ୍, ଯେଉଁଟାକି ଅଫିସରେ ବି ଷ୍ଟାଫ୍ ଅଛନ୍ତି ଆଉ ଅଫିସର ରେଣ୍ଟ ଅଛି। ଏଥିପାଇଁ କମ୍ପାନୀର ବହୁତ ଖର୍ଚ୍ଚ ଅଛି। କିନ୍ତୁ ଭାରତରେ ଅନଲାଇନ୍ କମ୍ପାନୀ ଗୁଡ଼ାକ ପ୍ରଫିଟେବୁଲ୍ ରହୁନାହାନ୍ତି। ଏଇଥିପାଇଁ ଭାରତୀୟ ଲୋକମାନଙ୍କର ଅନଲାଇନ୍ ଗ୍ରୋସରୀ ସପିଂ କ୍ୱାଣ୍ଟିଟି ବହୁତ କମ୍, ଯେଉଁଟାକି କମ୍ପାନୀ ଯେତିକି ବି ମିନିମମ୍ ମାର୍ଜିନ୍ ପ୍ରଫିଟ୍ କରୁଛି, ତେଣୁ କମ୍ପାନୀକି ବି ପ୍ରଫିଟ୍ ହିସାବ କଲାବେଳକୁ ତା'ର ସବୁ ଖର୍ଚ୍ଚ ଯାଇକି ଆଉ କିଛି ବି ପ୍ରଫିଟ୍ ବଳୁନି। କମ୍ପାନୀର ଘାଟାରେ ଚାଲୁଛି କମ୍ପାନୀ। ତଥାପି କମ୍ପାନୀ କାହିଁକି ରିଲାଏନ୍ସ ଠାରୁ ବଡ଼ ବଡ଼ ଟାଟା କମ୍ପାନୀ ମାର୍କେଟରେ ତାଙ୍କର ଅନଲାଇନ୍ ଆପ୍ସ ଠାରୁ, ଅନଲାଇନ୍ ସପ୍ ଠାରୁ ଖୋଲି ଚାଲିଛନ୍ତି? ତା'ର ମୁଖ୍ୟ କାରଣ ହେଲା, ଭବିଷ୍ୟତକୁ ଆଖି ଆଗରେ ରଖି ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ତାଙ୍କର ସପିଂ ମଲ୍ ଖୋଲି ଚାଲିଛନ୍ତି। ସେ ଜାଣିଛନ୍ତି ଯେ ଫ୍ୟୁଚରରେ ଇଏ ବହୁତ ପ୍ରଫିଟ୍ ଦେବ। ଭାରତ ଏମିତି ଗୋଟେ କଣ୍ଟ୍ରି ଯେଉଁଠି ଗ୍ରୋସରୀର ଆଇଟମ୍ ବହୁତ ସେଲ୍, କାହିଁକିନା ଆମର ଏଠି ମ୍ୟାକ୍ସିମମ୍ ପିପୁଲ୍, ବହୁତ ସେଲ୍ ଆସିବ ଫ୍ୟୁଚରରେ ଅନଲାଇନ୍ ଗ୍ରୋସରୀରେ। ସେଥିପାଇଁ ଏବେଠାରୁ ସିଏ ତାଙ୍କର ବିଜନେସ୍ର ବେସ୍ ବଢ଼େଇ ବଢ଼େଇ ଚାଲିଛନ୍ତି। ଭାରତରେ ଏଇଥିପାଇଁ ଅନଲାଇନ୍ ଗ୍ରୋସରୀ ବହୁତ ଫେଲ୍। ଯଦି କମ୍ପାନୀ ଅଫର୍ କରୁଛି, ଫାଷ୍ଟ ମୋବାଇଲ, ଯେଉଁ ମୋବାଇଲରୁ ପ୍ରଥମେ ଆପଣ ଅର୍ଡ଼ର କରିବେ, ସେ ମୋବାଇଲରେ ସେଇ ନମ୍ବରରେ ଫାଷ୍ଟ ଡିସକାଉଣ୍ଟ ଆପଣଙ୍କୁ ଅଧିକ ଦିଆଯିବ। ଲୋକମାନେ ଚାଲାକି କରିକି ପ୍ରଥମେ ଅର୍ଡ଼ର କରିଦେଉଛନ୍ତି, ତାପରେ ପୁଣି ନମ୍ବର ଚେଞ୍ଜ କରିଦେଉଛନ୍ତି, ଘରେ ଅଲଗା ଅଲଗା ନମ୍ବରରେ ଅର୍ଡ଼ର କରୁଛନ୍ତି, ଯେଉଁଟାକି କମ୍ପାନୀ ଡିସକାଉଣ୍ଟ ଦେଲେ ବି, ଅଫର୍ ଦେଲେ ବି କମ୍ପାନୀ ଘାଟାରେ ରହୁଛି, କାହିଁକିନା ଲୋକମାନେ ଗୋଟେ ନମ୍ବରର ଫାଇଦା ଉଠାଇ ପୁଣି ଅଲଗା ଅଲଗା ନମ୍ବର ବ୍ୟବହାର କରୁଛନ୍ତି। ସେଥିପାଇଁ ଅନଲାଇନ୍ ଗ୍ରୋସରୀ ଆପ୍ସ ଭାରତରେ ଫେଲ୍ ମାରୁଛି। ଭବିଷ୍ୟତରେ ପ୍ରଫିଟ୍ କରିପାରିବ ବୋଲି ଆଶା ରଖି ବଡ଼ ବଡ଼ ବ୍ୟବସାୟୀମାନେ ତାଙ୍କର ଇନଭେଷ୍ଟ କରିଚାଲିଛନ୍ତି। କିନ୍ତୁ ଏବେ ବହୁତ ଅନଲାଇନ୍ ଗ୍ରୋସରୀ ଘାଟାରେ ଅଛନ୍ତି। ଦିନକୁ ଦିନ ଲସ୍ ତାଙ୍କର ବଢ଼ି ବଢ଼ି ଚାଲିଛି। ପ୍ରଥମ ତ ଲସ୍ ହେଉଛି ଆଡ଼ଭର୍ଟାଇଜମେଣ୍ଟରେ ବହୁତ ପଇସା ଖର୍ଚ୍ଚ। ସେକେଣ୍ଡ, ପିଲାର ଏକ୍ସପେନ୍ସେସ୍ରେ ଯିବା ଆସିବାରେ ବହୁତ ଖର୍ଚ୍ଚ। ଥାର୍ଡ଼ ହେଉଛି ତା'ର ଅଫିସ୍ ଏକ୍ସପେନ୍ସେସ୍। ସେଥିପାଇଁ ଅନଲାଇନ୍ ଗ୍ରୋସରୀ ବହୁତ ଘାଟାରେ ଚାଲିଛି ଭାରତରେ। ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି, ଅନଲାଇନ୍ ଆପ୍ସର ପ୍ରଫିଟ୍ ହେଉଛି ନା ସେଇ ଲସ୍ରେ ଚାଲୁଛି। ଯଦି ପ୍ରଫିଟ୍ ହେବ, ତାହେଲେ ବଡ଼ ବଡ଼ ବ୍ୟବସାୟୀମାନେ ନିଶ୍ଚୟ ବାଜି ମାରିବେ।